ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ପବନ ଚାଲିଛି ଜୋର ଜୋର, ବର୍ଷା ଆସିଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଗାଁକୁ ବର୍ତ୍ତମାନ ଆମେ ଚାଲିଛୁ। ତ ଦେଖିପାରୁଥିବେ ଗାଁର ଏଇ ମୌସୁମୀ। ତ ଫାଇନାଲି ଇଏ ହେଉଛନ୍ତି ଆମ ରାନୁ ଦିଦି। ଆପଣମାନେ ଦେଖିପାରୁଥିବେ, ରାନୁ ଦିଦି ମୋତେ ଦେଖିଲେ ଏବେ ଦୌଡ଼ିକି ପଳେଇବେ। ଦେଖନ୍ତୁ ରାନୁ ଦିଦିଙ୍କର ଏଇ ଯେଉଁ ଲାଜ। ଓକେ, ଦେଖନ୍ତୁ କେତେ ଜୋର ବର୍ତ୍ତମାନ ପବନ ଦଉଛି, ପୁରା ଜୋର ଜୋରରେ ପବନ ଆସିଗଲା ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ଆମ ସହିତ ଅଛନ୍ତି ରାନୁ ଦିଦି। ତ ଚାଲନ୍ତୁ ତାଙ୍କ ସହିତ ପଚାରି ବୁଝିବା ଆଉ କେମିତି ଲାଗୁଛି ଏଇ ବର୍ଷା ପାଗ, କେମିତି? ବହୁତ ଭଲ ଲାଗୁଛି। ରାନୁ ଦିଦି କହିଲେ ବହୁତ ଦିନ ପରେ ବର୍ଷା ପାଗ।
ବର୍ଷା ପାଗ।
ଆଉ ତ ଫାଇନାଲି ବର୍ତ୍ତମାନ ମାନେ ରାନୁ ଦିଦି ଶ୍ୱଶୁର ଘରକୁ କେତେ ମିସ୍ କରୁଛନ୍ତି? ରାନୁ ଦିଦି ଶ୍ୱଶୁର ଘରକୁ ବହୁତ ମିସ୍ କରୁଛନ୍ତି।
ସେମିତି କିଛି ଖରାପ ହେଇଥିଲେ ମୁଁ ନହେଲେ କିଛି କହିଥାନ୍ତା।
ହଁ ନା, ସବୁ ଭଲ ନା ରାନୁ ଦିଦି ବହୁତ? ହଁ।
ପାରାଦୀପ ସେଇଥିପାଇଁ ମୁଁ ଖରାପ ହେଇଛି।
ବାସ୍। ଦେଖନ୍ତୁ, ବର୍ତ୍ତମାନ ଏତେ ଜୋର ବର୍ଷା ପବନ ଆସିଗଲାଣି। ଆଉ ଏପଟେ ମାଆଙ୍କର ପୂଜା ବି ଚାଲିଛି ମନ୍ଦିରରେ। ଖୁସି ମାଙ୍କର ଏପଟେ ଖେଳ ଚାଲିଛି। ଖୁସି ମାଙ୍କ ସହିତ ଆମର ଯିଏ ଖେଳୁଛନ୍ତି ଇଏ, ଏଙ୍କ ନାଁ ଖୁସିମା। ଖୁସିମା, ଖୁସିମା, ଏଙ୍କ ନାଁ କଣ କହିଦେଲ? କୁହନି। ବେଙ୍ଗ ଦିଦି। ହଁ। ଫାଇନାଲି ଇଏ ହଉଛନ୍ତି ଆମର ବେଙ୍ଗ ଦିଦି। ତ ଚାଲନ୍ତୁ ବେଙ୍ଗ ଦିଦିଙ୍କ ସହିତ କଥା ହେବା, ପଚାରିବା ଏତେ ସୁନ୍ଦର ନାଁଟି କିଏ ଦେଲା? ଆଁ ବେଙ୍ଗ, ଏତେ ସୁନ୍ଦର ନାଁଟା କିଏ ଦେଲା ତୋର?
ଆଇମା ଦେଇଥିଲା।
ଆଇମା ଦେଇଥିଲା। ଆଇମା ଯାହା ବାଛି ବାଛି ଗୋଟେ ନାଁ ଦେଇଛନ୍ତି ବେଙ୍ଗ। ତ ବେଙ୍ଗଟି ପୁରା ରହିଗଲା, ପୁରା ସବୁଦିନ ପାଇଁ ରହିଗଲା। ଗାଁ ସାରା ସବୁ ସମସ୍ତେ ଜାଣନ୍ତି ବେଙ୍ଗ ନାଁରେ ପରିଚିତ। ଆଉ ଭଲ ନାଁ କଣ?
ରଚନା ବାନାର୍ଜୀ।
ରଚନା ବାନାର୍ଜୀ। ହେ, ରଚନା ବାନାର୍ଜୀ ଭଲ ନା? ରଚନା ବାନାର୍ଜୀ ଭଲ ନା? ଆଉ ଖରାପ ନା?
ବେଙ୍ଗ ଡାକୁଛନ୍ତି।
ବେଙ୍ଗ। ଆଉ ବୋଉ କଣ ଡାକେ ତମ ବୋଉ?
ମାଉନୁ।
ମାଉନୁ ଡାକେ। ଆଉ ଗାଁ ସାରା ସମସ୍ତେ କଣ ଡାକନ୍ତି?
ମୋ ମା ଡାକେ ଝିଅ।
ଆଉ ସମସ୍ତେ?
ତୁ ମତେ କଣ ଡାକେ?
ବେଙ୍ଗ ଦିଦି। ମଧ୍ୟ ଚାଲିଛି ମାଙ୍କର। ପୁରା ପ୍ରବଳ ବର୍ଷା ଆସିଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ମାନେ ବର୍ଷା ପବନ ଆସିଗଲା। ପୁରା ପ୍ରବଳରୁ ପ୍ରବଳ। କୁଛା, ପଳା ପଳା, ଘର ଆଡ଼ିକି ପଳା। ସନ୍ଧ୍ୟା ପାଖାପାଖି ହେଇ ବି ଆସିଲାଣି। ଗୋଟେ ରୂପା ଲାଗିଗଲେ ପୂଜାରେ। ତ ଫାଇନାଲି ଏଇ ସମୟ ଆସିଗଲା, ମାନେ ସବୁବେଳେ ମାନେ 4ଟା ବାଜିବ ମାନେ 2ଟା 3ଟା କତରୁ ବର୍ଷା ଆସିବ ହିଁ ଆସିବ ପ୍ରତ୍ୟେକ ଦିନ ଏମିତି। ବର୍ତ୍ତମାନ ଖରା ଦିନ ପ୍ରବଳ ନା, ବର୍ଷା ହିଁ ହବ ଡେଲି। ନାଇଁ, ପାଗକୁ ଟିକେ ପକୁଡ଼ି ଫକୁଡ଼ି ହଉ, ପକୁଡ଼ି ଫକୁଡ଼ି ଟିକେ ହଉ, ହବ ହବ। ଫାଇନାଲ ଦେଖିପାରୁଥିବ କେଉଁଭଳି ବର୍ଷା। ଆଉ ଦେଖନ୍ତୁ ଏପଟେ ଟିପୁ ଆମର ସୁଖୀ ଲୋକ, ଯେମିତି ବର୍ଷା ପକେଇଲା ସିଏ ତାର ଆସିକି ତା ଜାଗା ଧରିକି ଶୋଇପଡ଼ିଲା। ବର୍ଷା ହବନି ସେ ଯିବନି, ପାଣିକି ତାର ଭାରି ଡର। ଖୁସିମା, ଯାଅନି। ହଁ, ପାଣି ବା ସେଇଠି ଭରିବ, ପାଣି ଭରିବି ଏଇଠି। ଦେଖନ୍ତୁ ଖାଲି ଖୁସିମା ଏପଟେ ପାଣି ହଉଛନ୍ତି, ଖାଲି ଯାଉଛନ୍ତି, ଉଦା ହେଇକି ପଳେଇ ଆସୁଛନ୍ତି। ଖୁସି ମାମା, ଏ ରୁନା ଦିଦି ଡାଙ୍ଗ ନେଇକି ଗଲା, ଡାଙ୍ଗ ନେଇକି ଗଲା, ରୁନା ଦିଦି ଡାଙ୍ଗ ଆଣିଲା, ଡାଙ୍ଗ ଆଣିଲା। ଖୁସିମା, କିଛି ଫରକ। ଏଇ ଲୋ ଦିଦି କଇଁଆ ମୁଇଁ।
ଡାକ୍ତର ଶୁଭୁଥିଲା। ହଁ, ନା, ମୁଁ ଦିଦି ନୁହେଁ, ମୁଁ ଦେଇଦେବି ଯା।
ଏ ହେ, ଦିଦି କହିଲେ ମୁଁ ଦିଦି ନୁହେଁ। ସେ ଚାଲିଗଲା କିଚେନରୁ ନେଇ ପଳେଇ, ସେ ଡାଇରେକ୍ଟ ସେଣ୍ଟରରୁ ଆଣିବ, ସେ କାହିଁ ତତେ ମାଗିବେ କି? ତ ଫାଇନାଲି ଏଇ ଯୋଉ ବର୍ଷା ପାଗକୁ ଏ କଇଁଆ ମଞ୍ଜି ନିହାତି ଦରକାର, ଭଜା କଇଁଆ ମଞ୍ଜି। ଫ୍ରେଣ୍ଡସ୍, ଫାଇନାଲି ଏପଟେ ଦେଖନ୍ତୁ।
କାଟିବ ଭାଇ।
ଏଇ ପନିକି ଯେତିକି ବଡ଼ ନା, ତରଭୁଜଟା ସେତିକି। ତ ଫାଇନାଲି ରୋନ ହଁ କହିଲା ବଢିଆ ପାଚିଥିବ ଲୋ, ପାଚି ନାହିଁ ନା?
ନା।
ପାଚିଛି।
ଆଉ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ତରଭୁଜ। ମତେ ଗୋଟେ ଡିଫରେଣ୍ଟ ଷ୍ଟାଇଲର ତରଭୁଜ।
ଗାଁ ସାରା ଲୋକ ଖାଇପାରିବ।
ହଁ, ମତେ କିନ୍ତୁ କହିଲା ଯେ ଏଇଟା ସବୁଠୁ ମିଠା ତରଭୁଜ ବୋଲି। ସତ ନା? ଦେଖିବା, ଟିକେ ଖାଇନେ ଜଣା ପଡ଼ିବ। ମୁଁ ସେଇଥିପାଇଁ ଏଇଟା ଆଣିଥିଲି। ଏ ଚାହା ଏବେ ପିଇମିନି, ତରଭୁଜ ଖାଇମି ବା।
ରୂପା ଫାଇନାଲି ଆଣିଥିଲେ ନାଲି ଚା। ବର୍ତ୍ତମାନ ତରଭୁଜ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଏଇ କଲ୍ ମିଠା ସିନା, କିନ୍ତୁ ସେ ତରଭୁଜ ନା କାମ ନୁହେଁ। ସେଥିପାଇଁ ସବୁବେଳେ ଦେଶୀ ଦେଶୀ, ବିଦେଶୀ ବିଦେଶୀ। ଦେଶୀ ଭଳିଆ ଟେଷ୍ଟ ହବନି। ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିବା ପରର ଏଇ ଯେଉଁ ମୌସୁମୀ କେତେ ସୁନ୍ଦର, ଆପଣ ଦେଖନ୍ତୁ। ବାପୁନ ବର୍ତ୍ତମାନ ବାହାରିଗଲେ ନୂଆ ଘରକୁ। ମାନେ ଦେଖିବେ, ସେଠି ପ୍ଲାଷ୍ଟର ହେଇଥିଲା, ଧୋଇଗଲା କି କ'ଣ। ମା ଦେଖିବ ଯା, ରୁନା ଦିଦି ତରଭୁଜ କାଟିଲେନି। ତରଭୁଜ ଏଇ ଚାଲିଲା। ବାପୁନୁ ଏ ଗଲା ଗଲା ଗଲା। କୁସୁମା ଚାଲିଲେ ତାଙ୍କ ବାପୁନ କାକା ସାଙ୍ଗରେ। ଦେଖନ୍ତୁ, ବର୍ଷା ହେଇଯାଇଛି କେଉଁଭଳି, ପୁରା ଆକାଶ ସବୁ କେମିତି ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏସ୍ ଏସ୍ ହଁ, ମଜା ଲାଗୁଛି। ପଳେଇ ଆଇଲା। ଏ ପବନ ଦେଲା, ବର୍ଷା ପକେଇ ନାହିଁ, ପବନ ଦେଲା ଯେମିତି ପଳେଇ। ବେଙ୍ଗ ବର୍ଷାରେ ବୁଡି ଯିବୁ, ପଳା। ତ ଫାଇନାଲ ଦେଖନ୍ତୁ, ବର୍ଷା ଛାଡ଼ିଗଲା। ବର୍ତ୍ତମାନ ଗାଁ କେତେ ସୁନ୍ଦର ଲାଗୁଛି। ମାନେ ଅନ୍ଧାର ହେଇଯାଇଥିଲା, ବର୍ତ୍ତମାନ ଗାଁ ପୁରା ଫାଙ୍କା ଫାଙ୍କା ଲାଗିଲା, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଜାଗାକୁ ଆସିଲା ବେଳକୁ ବର୍ତ୍ତମାନ ମନେ ପଡୁଛନ୍ତି, ମାନେ ଭାଇ ଭାଉଜ ନାହାନ୍ତି, ଝିଅ ବି ପଳେଇଛନ୍ତି, ମାନେ ବାହାରକୁ ପଳେଇଗଲେ। ଆଉ ବହୁତ ମନ ଦୁଃଖ ହେଉଛି। ଆଉ କିଛି ନହେଲେ ମୁଁ ଏଠିକି ଆସିଲା ବେଳକୁ ପଶି ଯାଉଥିଲି ଘରକୁ, ଆଉ ବହୁତ ଟିକେ ମଜାମସ୍ତି ହୁଏ ଭାଉଜଙ୍କ ସହିତ। ଆଉ ବର୍ତ୍ତମାନ କିନ୍ତୁ ଆଉ ଭଲ ଲାଗୁନି, ଭାଇ ଭାଉଜ ସମସ୍ତେ ପଳେଇଗଲେ, ଝିଅ ବି ପଳେଇଗଲା। ଓକେ, ତ ଫାଇନାଲ ଦେଖନ୍ତୁ, ମା ପୁଣି ବସିଗଲେ ବର୍ତ୍ତମାନ କଞ୍ଚି କାଢ଼ିବାରେ। ତ ମାମୁନି ଏଇଠି ଅଛନ୍ତି, ତ ଚାଲନ୍ତୁ ମାମୁନିଙ୍କ ସହିତ କଥା ହେବା, ପଚାରିବା ଏଇ ଯୋଉ ବର୍ଷା ହେଇଛି, ବର୍ଷାର ଗୋଟେ ଆତ୍ମକାହାଣୀ ସେ କହିବେ ବର୍ଷା ବିଷୟରେ। ଭାଇ, କଣ ଦେଖିବା ମାମୁନି, ବର୍ଷାର ଆତ୍ମକାହାଣୀ?
ବର୍ଷା ହେଲା, ମା ତାର ଚେକ୍ କଲାଣି।
ଭାଇ, ସେଇଟା ବର୍ଷାର ଆତ୍ମକାହାଣୀ।
ଚାଲ ଭୋଗ ଖାଇବ, ଭୋଗ ହେଲାଣି।
ବର୍ଷାର ଆତ୍ମକାହାଣୀ, ଚାଲ ଭୋଗ ଖାଇବ, ଭୋଗ ହେଲାଣି। ଦେଖ, ମାକୁ ପଚାରିଲେ ମା କହିଦେବ ବର୍ଷାର ଆତ୍ମକାହାଣୀ।
ତାକେ ତାକିଆ।
ହଁ, ମାକୁ ଦେଖ ପଚାରି, ମା କହିବ ବର୍ଷାର ଆତ୍ମକାହାଣୀ। ମା ଟିକେ କହିଲ ବର୍ଷାର ଆତ୍ମକାହାଣୀ।
ହେଲାଣି।
କହୁନୁ। ତ ଫାଇନାଲି ବର୍ତ୍ତମାନ ଆସିଗଲା ତରଭୁଜ। ରୁନା କହନି ବର୍ଷାର ଆତ୍ମକାହାଣୀ। ନା, ଆଗେ ମା କହିସାରିବେ, ତାପରେ ରୁନା କହିବେ।
ମା କହୁଛି ଖାଇବନି।
ମା ତାକୁ ଦି ପିସ୍ କରିନେଲା। ରାନୁ ଦିଦି, ନିଅ ନିଅ ନିଅ। ରୁନା, ନେ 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 ନେ। ହେ, ତରଭୁଜ ଖାଇନେ ଥଣ୍ଡା ହବନି।
ତରଭୁଜ ଖାଇଲେ ପେଟ ଥଣ୍ଡା ହବ।
ତ ଫାଇନାଲି ବର୍ତ୍ତମାନ ରାନୁ ଦିଦି ଆସି ପହଞ୍ଚି ସାରିଛନ୍ତି ଆମ ଗହଳରେ। ତ ଚାଲନ୍ତୁ ପଚାରିବା ତାଙ୍କୁ ଥଣ୍ଡା କାହିଁକି ହେଲା। ରାନୁ, ମୁଁ କହିଲୁ ବର୍ଷାର ଆତ୍ମକାହାଣୀ।
ମୋଟା ହବନି, ଖା।
ତରଭୁଜ ଖାଇନେ କଣ ମୋଟା ହବ ନା?
ପତଳା ହେଇଯିବ।
ହଁ। ରାନୁ, କଣ ବର୍ଷାର ଆତ୍ମକାହାଣୀ କହିପାରିବୁନି? ଆଁ, ହଉ, ଦେଖିବା ମାକୁ ପଚାରିବା। ମା, ଆଁ, ହଉ, ତାହେଲେ ଗାଈର ଆତ୍ମକାହାଣୀଟା ଜଲ୍ଦି କହିପାରିବ। ଆଁ? ହଁ, କହନି।
ମୁଁ କହିବି ନା, ମୁଁ ଗୋଟେ ବର୍ଷା।
ମୁଁ ଗୋଟେ ଗାଈ।
ହଁ।
ମୋର ଚାରିଟା ଗୋଡ଼।
ହଁ। ହଁ।
ଗୋଟେ ଲାଞ୍ଜ।
ହଁ।
ଦିଟା କାନ।
ହଁ।
ଦିଟା ଆଖି।
ହଁ।
ମତେ ସମସ୍ତେ ଗୃହପାଳିତ ପଶୁ ମତେ ସମସ୍ତେ ଭଲ ପାଆନ୍ତି।
ହଁ।
ଆଉ ମୁଁ କ୍ଷୀର ଦିଏ।
ହଁ, ମୋର ଗୋଟେ ବାଛୁରୀ ଅଛି। ମୁଁ ତାକୁ ବହୁତ ଭଲ ପାଏ। ମୋ ମାଲିକ ମତେ କୁଣ୍ଡା ଦିଏନି।
କୁଣ୍ଡା ଦିଏ, ମୋ ଠାରୁ କ୍ଷୀର ନିଏ।
ହଁ ହଁ ହଁ
ମୁଁ ସମସ୍ତ ଉପକାର ଲାଗେ।
ମତେ ସମସ୍ତେ ଆଦର କରନ୍ତି।
ହଁ, ଆଉ କରୁଛନ୍ ନା ସେତିକି ଏବେ?
ହଁ।
ଯାହାର ସେର ଗାଈ ରଖିଛନ୍ତି, ଆଦର କରୁନାହାନ୍ତି।
ତ ଫାଇନାଲି ମା କହିଲେ ମାନେ ଗାଈର ଆତ୍ମକାହାଣୀ, ଆଉ ବର୍ତ୍ତମାନ ମାମୁନି କହିବେ ଛେଳିର ଆତ୍ମକାହାଣୀ।
ଗାଈର ଯା ଛେଳି।
ହଁ, ନା ନା ନା, ତୁ କଣ ଦେଖିଆ। ରାନୁ ତଣ୍ଟିକି ଉଠିଗଲା। ଏ, ନା ନା, କୁହ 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 କୁହ।
ଲୋ ମା।
ନା ନା।
କାଶି କାଶି ନା ହସୁରଡ଼ି ବଇଥିବୁ।
ହଁ, କହ କହ କହ। ହଁ, ଛେଳିର।
ଗାଈ ଯା ଛେଳି ସେୟା, ଖାଲି କୋଉଠି କହନି ଗାଈ ଜାଗାରେ ଛେଳି ଲଗେଇଦବୁ।
କିଛି ନୁହେଁ, ଛେଳି କେଠି କାନ୍ଦିକି କହିବ। ଛେଳିର ଆତ୍ମକାହାଣୀ ମାନେ ଛେଳି କାନ୍ଦିବ, ଫାଇନାଲ କାନ୍ଦିବ। ମୋର ଯଦି ଖାସି ଛୁଆ ହୁଏ ବିକି ଦିଅନ୍ତି, ମାଇ ଛୁଆ ହେନେ ରଖନ୍ତି, ଏଇଟା କହିବୁ ନା ତ। ଇଏ କଣ ଖାସି ମୋ ପୁଅକୁ ବିକି ଦିଅ।
ଲାଭବାନ ହୁଅନ୍ତି।
ତ ଇଏଟା ସେମ୍ କେମିତି ହେଲା?
ରାନ୍ଧେ କହିବ।
ହଁ।
ନା, ରାନ୍ଧେ, ତୁ ଟିଚର ଥିଲୁ। ଏବେ ସିନା ନାହୁଁ, ଥିଲୁ ନା।
ହଁ, କହ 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 କହ, ଛେଳିର ଆତ୍ମକାହାଣୀ କହ। ହଁ, କୁକୁଡ଼ାର କଣ?
କୁକୁଡ଼ା ଅଣ୍ଡା ଦିଏ, ଆମେ ଖାଉ।
ନା, ସେତିକି ହେଇଗଲା। ଏଇ ନ ପଢିକା ନେଇକିନା ତ 100ରୁ ତ 1 ମାର୍କ ଦେଲେ ତାହେଲେ ଏଇ 99 କଟିଗଲା। ହଉ, ଟିପୁର ଆତ୍ମକାହାଣୀ ନହେଲେ କହନି। ଟିପୁର ଆତ୍ମକାହାଣୀ କହ।
ଗାଈର ଯା ଟିପୁର ସେୟା।
ହଁ, ବର୍ଷା ହେନେ ବାଇରେ ବୁଲୁଥିବ, ଯାଇ ଘର ଭିତରେ ଶୋଇବ।
ଛେଳି ତ ଛେଳିଲ ବି ହବନି, ଛେଳି କଣ କୁଣ୍ଡା ଖାଏ ନା।
ଟିପୁର ଆତ୍ମକାହାଣୀ ଯଦି ଆସିବ, ଟିପୁ କହିବ ଯେ ଯୁଆଡେ ବି ସମସ୍ତେ ଯାଇଥାନ୍ତୁ ନା କାହିଁ, ଯେତେବେଳେ ଘରେ ଆସି ପହଞ୍ଚନ୍ତି ମତେ ଆଗେ ଦେଇକି ତାପରେ ଘର ଭିତରକୁ ଯାଆନ୍ତି। ହଁ? କଣ କହୁଛି? ଏ ଖୁସି ମା, ତମକୁ କେହି ତରଭୁଜ ଦଉନାହାନ୍ତି କି? ଏ ଖୁସି ମା, ତରଭୁଜକୁ ଇଂଲିଶରେ କଣ କୁହନ୍ତି?
ତାଟେ ଧ, ତାଟେ ଧ।
ୱାଟରମେଲନ ତରଭୁଜ।
ୱାଟରମିଲନ ତରଭୁଜ। ହଁ, ଦେଖିବା। ଏସ୍, ଇ ପଡିଯିବ ପଡିଯିବ। କେମିତି ଲାଗୁଛି କହିଲ? ଆଁ, କେମିତି ଟେଷ୍ଟି? ଖୁସି ମା କହିଦେଇଛନ୍ତି ଟେଷ୍ଟି। ଏଇ ଦେଖ ଟିପୁର ଆତ୍ମକାହାଣୀ ଏଇଠି ଦେଖ, ଦେଖି କଣ ଦେଖିଆ। ମୋର ଗୋଟେ ସାଙ୍ଗ ଅଛି, ମୁଁ ତା ସହିତ ଖେଳେ।
ଖେଳୁଛି।
ଏଇ ଦେଖ। ମାମୁନି, ରାନୁର ଆତ୍ମକାହାଣୀ। ରାନୁ ମୋ ଭଉଣୀ। ରାନୁକୁ ବର୍ତ୍ତମାନ ମୁଁ ମିସ୍ କରୁଛି, କାହିଁକି ନା ସେ ମୋ ପ୍ୟାଣ୍ଟଟା ସିଲେଇ କରିଦଉଥିଲା। ଏବେ ସିଲେଇ ପାଇଁ ମୁଁ ବହୁତ ହଇରାଣ ହଉଛି। ଯାହା ହଉ, ସେ ଆସିଥିଲା ବୋଲି ମୋର ଗୋଟେ ପ୍ୟାଣ୍ଟ ସେ ସିଲେଇ କରି ଦେଇଛି। ରାନୁର ଆତ୍ମକାହାଣୀ। ତ ଓକେ, ତ ଫାଇନାଲି ବୋଉ ବର୍ତ୍ତମାନ ବାହାରି ସାରିଛନ୍ତି ଆମ୍ବ ଖୁଣ୍ଟିବା ପାଇଁ।
ତୁ ବର୍ତ୍ତମାନ ଝିଅ ଥିଲେ ଯାଇଥାନ୍ତୁ, ଗୋଟେ ବୋଉ।
ତ ଫାଇନାଲି ବର୍ତ୍ତମାନ ସମସ୍ତେ ଚାଲିଲେ ଆମ୍ବ ଖୁଣ୍ଟିବା ପାଇଁ। ତ ମୁଁ ଏଇପଟେ ଯିବି, ଏପଟେ ବର୍ଷା ପଡୁଛି। ତ ଚାଲନ୍ତୁ ଯିବା ବର୍ଷା ପାଗରେ ଆମ୍ବ ଖୁଣ୍ଟିବା ପାଇଁ। ଏସ୍ ଏଇ ଟିପୁ, ଦେଖୁন ଟିପୁ, ଏ ପଡିବୁଲୁ ନା। ତ ଫାଇନାଲି ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ ଆମ୍ବ ଖୁଣ୍ଟିବା ପାଇଁ। ଫାଇନାଲି ଏବେ ତ ଗୋଟେ ପ୍ରକାର ମାନେ କଞ୍ଚା ଆମ୍ବ। ହଁ, ତ ଫାଇନାଲି ଏବେ ତ କଞ୍ଚା ଆମ୍ବ ଖୁଣ୍ଟିବା ପାଇଁ ଆସୁଛନ୍ତି। ତ ଆଉ କିଛି ଦିନ ପରେ ପାକଲା ଆମ୍ବ ମାନେ ହେଇଯିବ। ସେତେବେଳେ ବର୍ଷା ପଛେ ହଉ କି ଯାହା ହଉ, ପବନ ଦବ ମାନେ ସବୁ ଥିବେ ଗଛ ମୂଳରେ, ମାନେ ଆଉ ବେଶୀ ଜୋର ମାନେ 10-15 ଦିନ ଭିତରେ। ଦେଖନ୍ତୁ, ଏପଟେ ଆମ୍ବ ଖୁଣ୍ଟା ଚାଲିକି ମାନେ ଆମ୍ବ ଖୁଣ୍ଟି ସାରି ସବୁ ଭାଗ ହେଲାଣି। ଦେଖିପାରୁଥିବେ, ବର୍ତ୍ତମାନ ଆମ୍ବ ଖୁଣ୍ଟା ସରିଛି ବର୍ତ୍ତମାନ। ଏସ୍, ଦେଖନ୍ତୁ କେତେ ଆମ୍ବ ହେଇଛି। ବର୍ତ୍ତମାନ ଆମ୍ବ ମାନେ ପାଚିବାକୁ ବସିଲାଣି। ଆମ୍ବ ଟିକେ ଟିକେ ପାଚିଲାଣି। ପାକଲା ପଡିଛି ନା ଲୋ?
ଏଇ ପାଚି ଆମ୍ବ।
ହଁ, ପାକଲା ଆମ୍ବ ଦେଖିଆ ନା, ପାକଲା ଅଛି ନା ଲୋ?
ନା।
ଆଉ
ଏକୁ ହେଇନାହିଁ।
ପାଚଲା, ଏଇଟା ନେଇଯା, ରଖିଦବ, ପାଚିଯିବ ସେଇଟା, ପାଚିଯିବ।
ପାଚିଛି।
ହଳଦିଆ ପଡି।
ପାଚିଛି। ହଁ।
ହଁ, ହାଇ ପାଚିଛି, ହାଇ ହାଇ ଦେଖୁନ, ହାଇ ହାଇ, ହଁ, ଖାଇ ଦେ, ଖାଇ ଦେ, ଖାଇ ଦେ।
ଇରି ଇରି, ଜୁମ୍ କରି ଦେଖ। ତ ଫାଇନାଲ
ହାଇଦ୍ରାବାଦ ଯାଇଥିଲୁ, ଆମେ ଗୋଟେ ଖାଇଥିଲୁ, ଭାଇ ଆଣିଥିଲେ ଯୋଉ। ସତ କଥା, ଏଡିକା ବଡ ସବୁ ଖାଇଲୁ, ଘର ସାରା ସବୁ ଖାଇଲୁ।
ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ ଆମ୍ବ ବର୍ତ୍ତମାନ ପାଚିଗଲାଣି, ମାନେ ଆଉ 2-3 ଦିନ ଭିତରେ ପାଚିବା ଷ୍ଟାର୍ଟ ହେଇଯିବ। ଆଁ ଗଛ ପାଖକୁ ସବୁ।
ଆରେ, ଗୋଟେ ଖସି ପଡିଥିଲା, ଆଉ ଗୋଟେ ଅଛି।
ତ ଫାଇନାଲ ଦେଖିପାରୁଥିବେ ଏତିକି ଆମ୍ବ, ମାନେ ଏଇ ଯୋଉ ଟିକେ ପବନ ଦେଲା, ଏତିକି ଆମ୍ବ ପଡ଼ିଲା। ଦେଖନ୍ତୁ, ଫାଇନାଲ ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି ବର୍ତ୍ତମାନ ବିଲ। ଆଉ ବିଲ ପାଖରେ ଆମର ଏଇଠି ଆମ୍ବ ଗଛ, ଆଉ ଏଇଠି ଗୋଟେ ପୋଖରୀ ଅଛି ମଧ୍ୟ। ତ ଏଇଠିକି ଆସେ ମୁଁ ଜାଲ ପକେଇବା ପାଇଁ, ଆପଣମାନେ ଦେଖିଥିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁ। ଦେଖନ୍ତୁ, ମାମୁନି ଏଇଠି ଟେକା ମାରିଲେଣି ଆସିକି ଆମ୍ବ ଖୁଣ୍ଟିବା ପାଇଁ। Yes. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମ୍ବ ସେପଟେ କେମିତି ଯୋଉ ସମସ୍ତେ ଖୁଣ୍ଟିବାରେ ଲାଗି ପଡୁଛନ୍ତି, ଆଉ ପ୍ରବଳରୁ ପ୍ରବଳ ଆମ୍ବ ସେପଟେ ପଡ଼ିଛି। ଦେଖନ୍ତୁ, S S S.
ପଡା ଭିତରେ ବସିଗଲେଣି।
ଏଇଲ ମରୁନ ମାମୁନି। ହଁ, ଗଳି ପଡ଼ିବୁ ପୁଣି। ଆମ୍ବ ଖାଇବା ଲୋଭରେ ପଡ଼ିଯିବୁ ଭିତର। ତ ଫାଇନାଲ ଦେଖନ୍ତୁ ବର୍ତ୍ତମାନ ଆମ୍ବ ସେପଟେ ଖୁଣ୍ଟା ଚାଲିଛି। ଏସ୍। ମାମୁନି ଅଧେ ଖାଉଛନ୍ତି, ଅଧେ ଖୁଣ୍ଟୁଛନ୍ତି।
ନା, ଏଇଟା ବି ଆଉ ଟିକେ ପାଚିଥିଲା।
ସମସ୍ତଙ୍କ ହାତରେ ଗୋଟେ ବାଲ୍ଟି ଆଉ ଆମ୍ବ। ତ ଫ୍ରେଣ୍ଡସ୍, ଫାଇନାଲି ଆଉ କିଛି ଦିନ ପରେ ଦେଖିବେ, ମାନେ ଆମ୍ବ ମୂଳରେ ତ ଆପଣମାନେ ଦେଖିଛନ୍ତି ସବୁ ବର୍ଷ, ମାନେ ଯେତେବେଳେ ପାଚିବା ସମୟ ହବ ଦେଖିବେ କେମିତି ହବ। ଯେତେବେଳେ ବର୍ଷା ଆସିବ, ଆଉ ମାତ୍ର 5 ଦିନ 10 ଦିନ ଭିତରେ ଦେଖିବେ ଆମ୍ବ ଗଛ ମୂଳରେ କେମିତି ହେବ। ପବନ ହବ ମାନେ ସବୁ ଆସି ଭର୍ତ୍ତି। ଟିପୁ ଦେଖନ୍ତୁ, ଆମ ସାଙ୍ଗରେ ଟିପୁ ପଳେଇ ଯାଇଛନ୍ତି। ଯୁଆଡ଼େ ଯିବୁ, ଯଦି ଯୋଉଠି ଗଲେ ବି ସେ ଆସିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆମ୍ବ ଖୁଣ୍ଟିବାକୁ ଆସି କଇଁଆ ଖୋଲିଲେଣି। ଏସ୍, ଦେଖନ୍ତୁ, ବୋଉ ଆସିଥିଲେ ଆମ୍ବ ଖୁଣ୍ଟିବା ପାଇଁ, ଖୁଣ୍ଟିଛନ୍ତି କଇଁଆ ତେନ୍ତୁଳି। ନମ ଦେଖିବା। ଏସ୍। ଆମ୍ବ କଇଁଆ ମିଶେଇକି ସବୁ ଖୁଣ୍ଟା ଚାଲିଛି। ଆଉ ଟିପୁ ଗୋଟେ ଆମ୍ବ ଦିଅ, ଏତେ କଷ୍ଟରେ ଆଇଥିଲା। ଖୁସିମା, ଖୁସିମା, ମା କି ଆମ୍ବ କଇଁଆ ମା ଖୁଣ୍ଟିକି ଆଣିବେ। ଦିଦି, ଚାଲ ଆମେ ପଳେଇବା, ଚାଲ ପଳେଇବା, ଚାଲ। ଯିବନି? ଚାଲ ପଳେଇବା ମା। ହଁ, ଆସ। ହଁ, କଣ ହେଲା? ଦିଦି ପାଖରେ ରହିବ। ହଉ, ଜଲ୍ଦି ପଳେଇ ଆସ। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ୍ବ ଖୁଣ୍ଟା ସରିଲା, ଆଉ କଇଁଆ ମଧ୍ୟ ଖୁଣ୍ଟା ଚାଲିଛି ସେପଟେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇବା। ପୁଣି ବର୍ଷା ଆସିଲାଣି, ବର୍ଷା ହବ। କୁସୁମା ଦେଖନ୍ତୁ ମୋ ସାଙ୍ଗରେ ଗଲେଣି, କହିଲେ ନା ସେ ଦିଦିଙ୍କ ସାଙ୍ଗରେ ହିଁ ଯିବେ ସେ। ତ ଫ୍ରେଣ୍ଡ ଦେଖନ୍ତୁ, ସମସ୍ତେ ଆମ୍ବ ଖୁଣ୍ଟିକି ଆଇଲେଣି। ରାମଦେବ ବର୍ତ୍ତମାନ ଆମ୍ବ ଖୁଣ୍ଟିବା ପାଇଁ ଯାଉଛନ୍ତି। ସବୁ ପଳେଇ ଆଇଲେଣି ଲୋ, ଆଉ ଯାଆନି। ସତରେ ପଳେଇ ଆଇଲେଣି। ଦେଖନ୍ତୁ ରାମଦେବ ବାବା କୋଉ ଷ୍ଟାଇଲରେ ଖାଉଛନ୍ତି ତରଭୁଜ। ଗୋଟେ କଞ୍ଚି ଖାଟି ପୁଣି ଆଇସ୍କ୍ରିମ୍। ସବୁ ପଳେଇ ଆଇଲେଣି, ଆଉ ଯାଆନା। ତ ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ସମୟ, ସମସ୍ତେ ଏପଟେ ବସିକି ସମସ୍ତଙ୍କର ଚାଲିଛି ମିଟିଂ। ଏପଟେ ମାଙ୍କର ପୂଜା ଚାଲିଛି ମନ୍ଦିରରେ। ରାମଦେବ ଆମ୍ବ ପାଇଲ ନା ଯାଇଥିଲି ଯୋଉ? ଆଉ ମୁଁ କହୁଛି ନା ପଳେଇ ଆଇଲେଣି ସମସ୍ତେ। ମାମୁନି ବୋ ତ ଆଜି କିଛି ଖାଇତେ ଦେଇଥିଲୁ ନା ଲୋ ଦିନର? କଣ ଖାଇଥିଲା?
ଆଉ ତତେ ଧରିମି।
କଣ ଖାଇଥିଲା?
ବାବା ମୋ ଲାଗି ଏଇଟା ଆଣିଛି ନା, ମୁଁ ଏଇଆକୁ
ମୁଁ ନେଇକି ପଳେଇ। ହଉ ହଉ ହଉ, ଶୁଣ ଶୁଣ, ତମେ ଯଦି ନବ, ତମକୁ ଯୋଉ ଆଜିକି ଦେଇଥିଲେ, ଏଇ ଯୋଉ ହରିଣ ଦେଇଥିଲି, ତମେ ତ ଖାଇତେ ଦେଇଥିଲ? ହରିଣ ଖାଇତେ ଦେଇଛ? ଦବ କଣ ଦବ? ମିଠା ଦବ। ଘାସ, ଘାସ ହଁ, କାଟିକି ଆଣିବ। ଯୋ ଯୋ, ଘାସ ନେଇକି ଆସ, ତାପରେ ତାକୁ ଧରିବ। ଯୋ ଯାଉନ, ଘାସ ଆଣିବ।
ଆଉ ତମକୁ କେହି ଧରିବେ? ଆଉ ତମକୁ ଧରିବି, ମୁଁ ଏମିତି ଗେଲ କରିବି।
ଛୁ ଛୁ ଛୁ।
ଫାଇନାଲି ଠାକୁର ପୂଜା ସରିଗଲା। ତ ଏପଟେ ଚାଲନ୍ତୁ ଦେଖିବା, ଏଇଟା କ'ଣ? ସୁଜି।
କରୁଛି।
ତ ଫାଇନାଲି ବର୍ତ୍ତମାନ ଅଛନ୍ତି ରୁନା ଆମର ନାଲି ଚା ଦାୟିତ୍ୱରେ। ନାଲି ଚା ବନେଇକି ବର୍ତ୍ତମାନ। ହଁ, ନା, ମୁଁ ପିଇମିନି, ମୁଁ ସୁଜି ଖାଇମି। ତ ଫାଇନାଲି ଏପଟେ ବର୍ତ୍ତମାନ ରୂପା ବନେଇ ନେଇଛନ୍ତି ସୁଜି। ବର୍ତ୍ତମାନ ସୁଜି ରେଡ଼ି ହେଇସାରିଛି, ତ ଚାଲନ୍ତୁ ଖାଇନେବା। ବର୍ତ୍ତମାନ ଚାଲିଛି ଖୁସି ମାଙ୍କର ପାଠ ପଢ଼ା।
ଉନାଟା କଣ? ଟମାଟୋ।
କ'ଣ?